ଜିଲ୍ଲାପାଳ ମଧ୍ୟ ବିଞ୍ଝାରପୁର ତହସିଲଦାର ଓ ବାଳମୁକୁଳି ସବ୍ ଡିଭିଜନର ସହକାରୀ ଯନ୍ତ୍ରୀଙ୍କ ଉପସ୍ଥିତିରେ ସବଷ୍ଟେସନ ସ୍ଥାପନ ପାଇଁ ସରକାରୀ ଜମି ତୁରନ୍ତ ଶକ୍ତି ବିଭାଗକୁ ଯୋଗାଇବାକୁ ନିର୍ଦ୍ଦେଶ ପ୍ରଦାନ କରିଥିଲେ। କିନ୍ତୁ ବିଞ୍ଝାରପୁର ତହସିଲଦାରଙ୍କ ଇଚ୍ଛା ଶକ୍ତି ଅଭାବରୁ ଭୂମି ଅଧିଗ୍ରହଣ କାର୍ଯ୍ୟ ଆଗେଇ ପାରୁନାହିଁ। ଫଳସ୍ୱରୂପ ସବଷ୍ଟେସନ ନିର୍ମାଣର ଆଶା କ୍ରମଶଃ ମଉଳି ଯାଉଛି। ଏଣୁ ଗତକାଲି ଭୁବନାନନ୍ଦ ସାମଲଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବିଞ୍ଝାରପୁର ତହସିଲର ଅତିରିକ୍ତ ତହସିଲଦାର ଶ୍ରୀ ଠାକୁର ଦାସ ନାୟକଙ୍କୁ ଭେଟି ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଆସନ୍ତା 2 ସପ୍ତାହ ମଧ୍ୟରେ ବିଞ୍ଝାରପୁର ତହସିଲଦାର ଭୂମି ଅଧିଗ୍ରହଣ କାର୍ଯ୍ୟ ସମାପ୍ତ କରି ଶକ୍ତି ବିଭାଗକୁ ସରକାରୀ ଜମି ହସ୍ତାନ୍ତର ନ କରନ୍ତି, ତେବେ 2 ସପ୍ତାହ ପରେ ବିଞ୍ଝାରପୁର ତହସିଲ ସମ୍ମୁଖରେ ଉପରୋକ୍ତ ପଞ୍ଚାୟତବାସୀଙ୍କ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବରେ ଅନିର୍ଦ୍ଦିଷ୍ଟ ପାଇଁ ଗଣଧାରଣା ଦିଆଯିବ ବୋଲି ଶ୍ରୀ ସାମଲ ବିଭାଗୀୟ ଅଧିକାରୀଙ୍କୁ ଚେତାବନୀ ଦେଇଛନ୍ତି। ପ୍ରତିନିଧି ଦଳରେ ଶ୍ରୀ ସାମଲଙ୍କ ସହିତ ଜୟନ୍ତ ଜେନା, ମଦନ ଜେନା, ରାଜକିଶୋର ରାଉତ, ସୀମାନ୍ତ ପାତ୍ର ପ୍ରମୁଖ ଯାଇଥିଲେ। ଅତିରିକ୍ତ ତହସିଲଦାର ଆସନ୍ତା ସପ୍ତାହରେ ସିଙ୍ଗାପୁର ଯାଇ ସ୍ଥାନ ଚିହ୍ନଟ ପ୍ରକ୍ରିୟା କାର୍ଯ୍ୟ ଅବିଳମ୍ବେ କରିବାକୁ ପ୍ରତିନିଧି ଦଳକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା କେବେ ନିଆଯାଉଛି ପଦକ୍ଷେପ। Bureau report, news Odia.